ଫ୍ୟାନ୍ଟା ବୁଲୁଛି, ତମ କଥା ଟିକେ ସ୍ଲୋ ଶୁଭୁଥିବ। ତ ଦେଖନ୍ତୁ ମୁଁ କେମିତି ଲଗାଉଛି, ସେମିତି ଲଗେଇବେ। ରେଡି, ଡନ୍। ଭୂତ। तो सबको हेलो बोलो।
हेलो।
कैसे हो?
कैसे हो? आज
खा रही है? हाँ, बोल, मैं ठीक हूँ। लिमुन।
मैं ठीक हूँ।
लिमुन, इधर देखो।
इधर देखो।
बोलो, मैं ठीक हूँ।
मैं ठीक हूँ।
तो मैं जल्दी ठीक हो जाऊंगी।
जल्दी ठीक हो जाऊंगी।
ठीक है। ଗୁଡ଼୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ଆଉ ଏଠି ଦେଖନ୍ତୁ, ମୁଁ ଲଗେଇ ନେଉଛି ଫେସ୍ ପ୍ୟାକ୍। ତ ଏଥିରେ ମୁଁ ଦହି, ହଳଦୀ, ବେସନ ନେଇଯାଇଛି। ତାକୁ ଟିକେ ଲଗେଇ ଦେଉଛି। ଯେମିତି ଗରମ ହେଉଛି ତ ମୁହଁରେ କ'ଣ କ'ଣ ସବୁ ଉଠି ଯାଉଛି, ରାସେସ୍ ହେଇଯାଉଛି। ତ ଏଠି ମୁଁ ସବୁ ଲଗେଇ ନେଉଛି, ବେକ, ମୁହଁ। ତ ଆପଣମାନେ ବି ଲଗାନ୍ତୁ, ଖରା ଗରମ ଲାଗି ସ୍କିନ୍ ଭଲ ରହିବ। ବେକରେ ବି ଟିକେ ଲଗେଇଦେବା। ଆକୁ ଏବେ ରଖିବି 10 ମିନିଟ୍। 10 ମିନିଟ୍ ରଖିକି ତାପରେ ମୁହଁ ଧୋଇଦେବି। ଆଉ ମୁଁ ଗାଧେଇନି, ଯାଉଛି ଗାଧେଇବି। ଯାହା ବଳିବ ତାକୁ ଆମେ ହାତରେ ଲଗେଇଦେବା। ଫ୍ୟାନ୍ଟା ବୁଲୁଛି ତ ମୋ କଥା ଟିକେ ସ୍ଲୋ ଶୁଭୁଥିବ। ତ ଦେଖନ୍ତୁ ମୁଁ କେମିତି ଲଗାଉଛି, ସେମିତି ଲଗେଇବେ। ରେଡ଼ି, ଡନ୍। ଭୂତ। ତ ଏବେ ଦେଖନ୍ତୁ, ମୁଁ ଗାଧେଇକି ପଳେଇ ଆସିଛି ଆଉ ବେସନ ହଳଦୀ ଲଗେଇଥିଲି। ଦେଖନ୍ତୁ ମୁହଁ କେତେ ପୁରା ଚିକଣ ଆଉ ଦେଖାଯାଉଛି, କ୍ଲିନ୍ ବି ଦେଖାଯାଉଛି ଆଉ ପୁରା ଫ୍ରେଶ୍ ବି ଲାଗୁଛି। ତ ଏଇଟା ଦେଖନ୍ତୁ ଏଲୋଭେରା ଜେଲ୍। ଏବେ ଟିକେ ଏଇଟା ଲଗେଇଦେବା ଏଲୋଭେରା ଜେଲ୍ ମୁହଁରେ। ତ ଯାଉଛି ଲଗେଇଦେବି, ତ ସ୍କିନ୍ଟା ସଫ୍ଟ ବି ରହିବ। ସେଇଟା ଲଗେଇ ସାରିଲା ପରେ ମୁଁ ଲଗେଇବି ମୋର ପଣ୍ଡସ୍ ପାଉଡ଼ର। ମୁଁ ଅଲଗା କିଛି ଲଗାଏନି, ଖାଲି ପଣ୍ଡସ୍ ପାଉଡ଼ର ଲଗାଏ। ତ ଲଗେଇଦେବି, ତାପରେ ପୂଜା କରିବି। ପୂଜା କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ନମସ୍କାର, ଜୟ ମା ମଙ୍ଗଳା। ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସବୁବେଳେ ହସୁଥାନ୍ତୁ। ମୁଁ ଲିଟିଲ୍ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲିଆନା ୱିଥ୍ ମାମା ଡେଲି ବ୍ଲଗ୍କୁ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ତ ସମସ୍ତ ଟିଚର୍ମାନଙ୍କୁ ମୋ ତରଫରୁ ହାପି ଟିଚର୍ସ ଡେ। ତ ସମସ୍ତେ ତାଙ୍କ ଲାଗି ଆଜି ଆମେମାନେ ଏଠି ଠିଆ ହେଇପାରିଛୁ। ତ ସମସ୍ତେ ମା ବାପା ବି ଆମର ଯେହେତୁ ପ୍ରଥମ ଗୁରୁ, ସେମାନେ ଆମକୁ ଭଲ ଶିକ୍ଷା ଦିଅନ୍ତି, ଭଲ ସଂସ୍କାର ଦିଅନ୍ତି। ତ ତାଙ୍କ ଲାଗି ଆମେ ଆଜି ଏଇ ଜାଗାରେ ପହଞ୍ଚିଛେ। ତ ସମସ୍ତଙ୍କୁ, ମା ବାପାଙ୍କୁ ମୋର ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଅଭିନନ୍ଦନ। ଆଉ ସମସ୍ତଙ୍କୁ ମୁଁ ଏଇଠି ମୁଣ୍ଡିଆ ମାରୁଛି। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆମର ଭିଡ଼ିଓଟି। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଭିଡ଼ିଓ। ଆଜି ମୁଁ କ'ଣ ରୋଷେଇ କଲି ସେଇ ସବୁ ଦେଖେଇବି। ତ ଆଜି ଯାହା ଯେମିତି ହେଉଛି ସେଇଟା ଷ୍ଟାର୍ଟ କରିବା। ତ ଚାଲନ୍ତୁ ଯିବା, ଭିଡ଼ିଓ ଦେଖନ୍ତୁ ଆପଣମାନେ, ଏନ୍ଜୟ ଦେଖନ୍ତୁ। ଏଇଟା ମୁଁ ସେଇଦିନ ନେଲ୍ ପଲିସ୍ ଆଣିଥିଲି, ଲଗେଇ ଦେଇଛି। କେମିତି ଦେଖାଯାଉଛି କହିବେ।
ଆଉ ଯେହେତୁ ମୁଁ କାମ କରୁଛି, ବାସନ ଫାସନ ମାଜୁଛି, ଏଟା ସେଟା ସବୁ କାମ କରୁଛି, ତ ଏଇଟା ମୋର ନେଲ୍ ପଲିସ୍ ବି ଟିକେ ଟିକେ ଛାଡ଼ି ଯାଇଛି। ଆଉ ଆମେ ତ ଯେହେତୁ କାମ କରୁଛନ୍ତି, ଓଦା ବାଧ୍ୟ ହେବା। ତ ସେଇ ସବୁ କାମ କଲେ ନେଲ୍ ପଲିସ୍ ଛାଡ଼ିବ। ଯେତେ ବ୍ରାଣ୍ଡ କିଣନ୍ତୁ, ଯାହା କିଣନ୍ତୁ, ସେଇ ସବୁ ଛାଡ଼ିବ। ଖାଲି ଗୋଟେ ମନ ବୁଝିବା କଥା। କିନ୍ତୁ ବ୍ରାଣ୍ଡେଡ଼ ଲଗେଇଲେ ନେଲ୍ ପଲିସ୍ ନେଲ୍ ଖରାପ ହେବନି, କମ୍ ବ୍ରାଣ୍ଡର ଲଗେଇଲେ ନେଲ୍ ଖରାପ ହେଇଯିବ। ତ ମୁଁ ସବୁବେଳେ ଏଥିପାଇଁ ଟିକେ ବ୍ରାଣ୍ଡ ବାଲା ହିଁ ଲଗାଏ। ଆଉ ତ ଦେଖନ୍ତୁ, କିଛି ନ ଲଗେଇକି ବି ମୁହଁ କେତେ ସଫା ଦେଖାଯାଉଛି। ତ ଆପଣମାନେ ଏମିତି ହିଁ ଲଗାନ୍ତୁ ହଳଦୀ ବେସନ। ଆଉ ମୁଁ କିଛି ବେଶୀ ମୁହଁରେ ଲଗାଇବାକୁ ଭଲ ପାଏନି, ମୋତେ ଭଲ ଲାଗେନି, ଟିକେ ମୁହଁରେ ଉଠି ବି ଯାଏ। ଏଠି ଦେଖନ୍ତୁ ତ କେତେ କ୍ଲିନ୍ ଲାଗୁଛି ଆଉ ଫ୍ରେଶ୍ ଲାଗୁଛି। ଏବେ ଟାଇମ୍ ହେଲାଣି 11ଟା, ମୋର ରୋଷେଇ ଷ୍ଟାର୍ଟ ହେଇଗଲାଣି। ଏଇଠି ମୁଁ ଭାଜିବି ବିନ୍ସ, ଆଉ ଏଇଠି ମୋର ଛୁଇଁ ଭଜା ବସିଛି, ଛୁଇଁ ଆଳୁ ଭଜା, ତାକୁ ଟିକେ ସିଝେଇ ଦେଇଛି। ଆଉ ଏଠି ଭାତ ଡାଲି ବି ହେଇସାରିଲାଣି। ଏଠି ପିଆଜ ଭାଜି ହେଇଯାଉ, ଏଥିରେ ବିନ୍ସ ପକାଇଦେବା। ଏଠି ଦେଖନ୍ତୁ, ବିନ୍ସକୁ ମୁଁ କାଟିକି ରଖିଛି। ଏଥିରେ କିଛି ଆଳୁ ଦେବିନି, ଖାଲି ବିନ୍ସ ଦେଇକି ଟମାଟୋ ଦେଇକି ତାକୁ ତରକାରୀ କରିବା। ଭଜା ନାହିଁ, ଟିକେ ଗ୍ରେଭି ଟାଇପ୍ର ରହିବ। ତ ଏଠି ପିଆଜଟା ଟିକେ ରେଡ଼୍ ହେଇଯାଉ। ଏଠି ଛୁଇଁ ଭଜାରେ ଦେବା ପାଇଁ ସୋରିଷ ବାଟିକି ରଖିଛି। ବାଟିନି, ଏଟାକୁ ବତୁରେଇକି ରଖିଛି, ତାକୁ ବାଟିବି। ସୋରିଷ ଜିରା ଟିକେ ଭଲସେ ବାଟି ହୁଏନି, ତ ଆମେ ଯଦି ତାକୁ ଆଗରୁ ଟିକେ ବତୁରେଇ ଦେବା, ସେ ଭଲସେ ବାଟି ହେଇଯିବ। ଏବେ ଦେଇଦେବା ବିନ୍ସ। ଏବେ ମୁଁ ଏଥିରେ ହଳଦୀ ଲୁଣ ଦେଇଦେଇଛି, ତାକୁ ଭଲକି ମିଶାଇଦେବା। ମିଶାଇକି ଟିକେ ଘୋଡ଼େଇ ଦେବା। ଏଥିରେ ସିଝି ଆସିଲେ, ଟିକେ ବିନ୍ସଟା ଭାଜି ହେଇଗଲା ପରେ ଆମେ ସେଇଥିରେ ଟମାଟୋ ଦେଇଦେବା। ତ ଏଇଟା ବେଶୀ କିଛି ମସଲା ମସଲି ଦେବା ଦରକାର ନାହିଁ, ଏମିତି ଅଳ୍ପରେ ହିଁ ଟିକେ ଖଟା ଖଟା ଲାଗୁଥିବ। ଟମାଟୋ ଟିକେ ଭଲକି ଦେବେ, ଦୁଇଟା ତିନିଟା, ତ ଟିକେ ଖଟା ଖଟା ଲାଗିବ ଆଉ ଭଲ ଲାଗିବ ଭଜା। ମୋତେ ବେଶୀ ତେଲ ମସଲା ତରକାରୀ ଭଲ ଲାଗେନି, ମୁଁ କମ୍ କମ୍ ତେଲ ମସଲା ଦେଇକି କରେ। ତ ବେଶୀ ତେଲ ମସଲା ଖାଇବା ଦେହ ପାଇଁ ବି ଭଲ ନାହିଁ। କମ୍ କମ୍ ତେଲ ମସଲାରେ କେମିତି ଭଲ ଭଲ ରୋଷେଇ କରିପାରିବେ, ତ ସେଇ ଅନୁସାରେ କରିବେ। ତ ଏଇଟା ଦେଖନ୍ତୁ, ଆକୁ ଘୋଡ଼େଇ ଦେବା। ଏବେ ଟିକେ ସିଝି ସାରିଲା ପରେ ସେଇଥିରେ ଟମାଟୋ ଦେବା। ଏଇଠି ଦେଖନ୍ତୁ, ବିନ୍ସଟା ଟିକେ ଭାଜି ହେଇ ଆସିଲାଣି। ଆମେ ଏଥିରେ ଏବେ ଟମାଟୋ ଦେଇଦେବା। ଏଇଠି ମୁଁ ଟମାଟୋ କାଟିକି ରଖିଛି ଦୁଇଟା, ତାକୁ ଏବେ ଦେଇଦେବା। ତ ଟମାଟୋଟା ଟିକେ ସିଝୁ, ଆମେ ଅଳ୍ପ ଟିକେ ପାଣି ଦେବା ଏଥିରେ। ଏଇଠି ଦେଖନ୍ତୁ, ଛୁଇଁଟା ସିଝିଗଲାଣି। ତ ଆମେ ଏବେ ଦେଇଦେବା ସୋରିଷ ବଟା ସେଇଥିରେ। ତାକୁ ଭଲକି ଗୋଳେଇ ଦେବା। ସେ ଆଉ ଟିକେ ଏବେ ସିଝିଯାଉ। ସୋରିଷ ବଟାଟା ଫୁଟିଗଲା ପରେ ଆମେ ତାକୁ ଭାଜିବା। ତ ଏବେ ଏଥିରେ ଦେଇଦେବା ଅଳ୍ପ ପାଣି। ଲୁଣ ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଏଠି ପାଣି ଦେଇଦେଇଛି। ଏବେ ଟିକେ ଦେଇଦେବା ଗରମ ମସଲା। ଏବେ ଆମେ ଆକୁ ଘୋଡ଼େଇକି ଛାଡ଼ିଦେବା ଟିକେ ଫୁଟିବା ପାଇଁ। ଦେଖନ୍ତୁ, ଏବେ ହେଇଯାଇଛି ଆମ ତରକାରୀ, ବିନ୍ସ ତରକାରୀ। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ ବିନ୍ସ ତରକାରୀଟା। ଏତିକି ହିଁ ଗ୍ରେଭି ରହିବ। ଏବେ ମୁଁ ଆକୁ ବନ୍ଦ କରିଦେଉଛି। ଏଇଠି ସଜନା ଶାଗ ମୁଁ କରିବି, ତ ଟିକେ ତେଲରେ ସୋରିଷ ପକାଇ ଦେଉଛି। ଏଇଠି ସବୁ କାଟିକି ରଖିଛି ବାଇଗଣ, କଖାରୁ, ପିଆଜ। ଆଉ ବହୁତ ଜୋରେ ଗରମ ହେଉଛି, ତ ଏଇଠି ମୁଁ ଟିକେ ଥମ୍ସଅପ୍ ରଖିଛି, ଟିକେ ଟିକେ ପିଇ ଦେଉଛି। ଗରମ ଯେତେ ଜୋରେ ହେଉଛି, ରୋଷେଇ ଘରେ ରୋଷେଇ କରିବା ବଡ଼ କଷ୍ଟ। ତ ଚାଲନ୍ତୁ, ଆଉ ଏଇଠି ସବୁ କଟାକଟି କରିଛି, ତ ଟିକେ ଅସନା ହେଇଛି। ରୋଷେଇ କରିସାରିଲା ପରେ ତାକୁ ସବୁ ସଫା କରିଦେବି। ଏଇଠି ସୋରିଷ ଆମର ଫୁଟିଗଲାଣି, ଆମେ ଏବେ ପକାଇଦେବା ପିଆଜ। ଆଉ ଏଠି ଥମ୍ସଅପ୍ ଟିକେ ପିଇଦେବା ଏବେ। ଗରମ ଏତେ ହେଉଛି, ପୁରା ବିରକ୍ତ ଲାଗୁଛି। ତ ଏବେ ଆମେ ଏଥିରେ ଦେଇଦେବା ବାଇଗଣ, କଖାରୁ, ଆଳୁ। ଛୋଟ ଛୋଟ କାଟିକି ମୁଁ ରଖିଥିଲି, ଏବେ ଦେଇଦେବା ସେଇଟାକୁ। ତାକୁ ଟିକେ ସିଝିବା ଯାଏ ଭାଜିବା। ଏବେ ଆମେ ଏଥିରେ ଦେଇଦେବା ଲୁଣ, ହଳଦୀ। ଏବେ ଆମେ ଏଥିରେ ଲୁଣ ଦେଇଦେବା। ଲୁଣ ଦେଇକି ଟିକେ ଘୋଡ଼େଇ ଦେବା। ସେ ସିଝିଗଲା ପରେ ଆମେ ଶାଗ ଦେବା। ଏଠି ଦେଖନ୍ତୁ, ପରିବା ସବୁ ସିଝିଗଲାଣି। ଏବେ ଆମେ ଶାଗକୁ ଧୋଇକି ରଖିଛେ, ପକାଇଦେବା। ତ ଆମେ ଘୋଡ଼େଇ ଦେଇଥିଲେ। ଏବେ ଦେଖନ୍ତୁ, ଶାଗ ସିଝି ଯାଇଛି। ଏବେ ଆମେ ଅଳ୍ପ ଟିକେ ଚିନି ପକାଇଦେବା। କ'ଣ ପାଇଁ ନା ଏଇଟା ଚିନି ଦେଇଦେଲେ ଆଉ ରାଇଆ ଲାଗିବନି ଶାଗଟା। ଅଳ୍ପ ଟିକେ ଖାଲି ଚିନି ଦେବେ, ତାକୁ ଭଲକି ଘାଣ୍ଟି ଦେବେ। ଏବେ ଦେଖନ୍ତୁ, ଆମର ଶାଗ ହେଇଯାଇଛି ଆଉ ସେ ଭଲକି ସିଝି ବି ଯାଇଛି। ତାକୁ ଏବେ ଆମେ ଆଉ ଗୋଟେ ଜାଗାକୁ କାଢ଼ିଦେବା। କ'ଣ ପାଇଁ ନା ଏଇ କଡ଼େଇରେ ରହିଲେ ଶାଗଟା ପାଚିଯିବ। ତ ତାକୁ ଏବେ ଆମେ ଆଉ ଗୋଟେ ଜାଗାକୁ କାଢ଼ିଦେବା ଆଉ ଖାଇବା। ଏବେ ଦେଖନ୍ତୁ, ମୋର ସବୁ ରେଡ଼ି ହେଇଯାଇଛି। ଭାତ, ଏଇଟା ହେଉଛି ବିନ୍ସ ତରକାରୀ, ଏଇଟା ହେଉଛି ଶାଗ, ଏଇଠି ଛୁଇଁ ଭଜା, ଆଉ ଏଇଠି ଡାଲି, ଆଉ ଏଇଠି ବସିଛି ଝିଅ ପାଇଁ ଭାତ। ତା ପାଇଁ ଟିକେ କଅଁଳିଆ କରୁଛି ଭାତଟା, ତା ଦେହ ଭଲ ନାହିଁ ତ ସେଥିଲାଗି ଟିକେ କଅଁଳିଆ ଭାତ ଖାଉଛି। ତ ଆମର ସବୁ ତରକାରୀ ପତ୍ର ରେଡ଼ି। ଏବେ ଟାଇମ୍ ହେଉଛି 12:30। ତ ଯିବା ଦେଖିବା ଝିଅ କ'ଣ କରୁଛି। ହଇ, କ'ଣ ହେଉଛି? क्या खा रही है? हाँ, टिफिन खा रही है।
खाना बना हुआ है।
खाना बना हुआ है। ବେଡ଼ରେ ପକେଇଲୁଣି ସବୁ। ପିମ୍ପୁଡ଼ି ହବ, ପିମ୍ପୁଡ଼ି ହେଲେ ତତେ କାମୁଡ଼ିବ। ଲିମୁନ, ଟିକେ ହାଇ କରିଦେଲୁ।
हाय।
तुम्हारा तबीयत ठीक है? ठीक है तबीयत?
हाँ, ठीक है।
ठीक है, हाँ। तो सबको हेलो बोलो।
हेलो।
कैसे हो?
कैसे हो? आज से
खा रही है, हाँ। बोल, मैं ठीक हूँ। लिमुन।
मैं ठीक हूँ।
लिमुन, इधर देखो।
इधर देखो।
बोलो, मैं ठीक हूँ।
मैं ठीक हूँ।
मैं जल्दी ठीक हो जाऊंगी।
जल्दी ठीक हो जाऊंगी।
ठीक है, बाय बोलो।
बाय।
को वीडियो देखना।
वीडियो देखना।
लाइक करना।
लाइक करना।
सब्सक्राइब करना।
सब्सक्राइब करना।
मेरे लिए कमेंट करना।
कमेंट करना।
Thank you बोलो।
Thank you.
Bye bye.
Bye bye.
See you soon.
देखो, इधर देखो, इधर देखो, बोलो सी you soon.